ପିଏମଶ୍ରୀ ବିଦ୍ୟାଳୟରେ ବସ୍ ଡ୍ରାଇଭରଙ୍କୁ ମାଡ଼ ଅଭିଯୋଗ। ଅନୁଗୁଳ ବ୍ଲକ ବଡ଼କେରା ପଞ୍ଚାୟତ ଚମ୍ପତିମୁଣ୍ଡା ପିଏମଶ୍ରୀ ଜବାହର ନବୋଦୟ ବିଦ୍ୟାଳୟରେ ବସ୍ ଡ୍ରାଇଭରଙ୍କୁ ଅକଥନୀୟ ଅତ୍ୟାଚାର କରାଯାଇଥିବା ନେଇ ବନ୍ତଳା ଥାନାରେ ଲିଖିତ ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଅନୁଗୁଳ ବ୍ଲକ ବଡ଼କେରା ପଞ୍ଚାୟତ ଚମ୍ପତିମୁଣ୍ଡା ପିଏମଶ୍ରୀ ଜବାହର ନବୋଦୟ ବିଦ୍ୟାଳୟରେ ଗତକାଲି ବିଦ୍ୟାଳୟର ଡ୍ରାଇଭରକୁ ଏକ କୋଠରୀ ଭିତରେ ଜଣେ ସୁରକ୍ଷାକର୍ମୀ, ଇଲେକ୍ଟ୍ରିସିଆନ୍ ଓ ପ୍ରିନ୍ସିପାଲ ସିଦ୍ଧାର୍ଥ ଶଙ୍କର ବରାଳ ନିସ୍ତୁକ ମାଡ଼ ମାରିଥିବା ନେଇ ବନ୍ତଳା ଥାନାରେ ଡ୍ରାଇଭର ଅଭିଯୋଗ କରିଛନ୍ତି। ଏ ଘଟଣାରେ ପୋଲିସ ମାମଲା ରୁଜୁ କରିନଥିବା ଜଣାପଡ଼ିଛି। ଅନ୍ୟପଟେ ପ୍ରିନ୍ସିପାଲଙ୍କ ସହିତ ଯୋଗାଯୋଗ କରିବାରୁ ସେ କହିଛନ୍ତି, ଡ୍ରାଇଭର ସବୁଦିନ ଗାଡ଼ି ଚଳାଇବା ସମୟରେ ମଦ୍ୟପାନ କରିଥାନ୍ତି। ଡ୍ରାଇଭର ଗତକାଲି ମଦ୍ୟପାନ କରି ଏକ ଛାତ୍ରୀଙ୍କୁ ଅଶ୍ଳୀଳ ଭାଷା ପ୍ରୟୋଗ କରିଥିବା ବିଦ୍ୟାଳୟ ତରଫରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ।
ଯେଉଁ ପୋଷ୍ଟିଂ 2001ରେ ଚାକିରି ହେଲା, ମୋତେ ଏତେ ଟ୍ରାନ୍ସଫର୍ କରାହେଲା ମାନେ ଅନୁଗୁଳ ନବୋଦୟରେ। ଏସି ଆସିଛି, ପ୍ରିନ୍ସିପାଲ୍ ଯେବେ ଆସିଛି, ମୋର ମୋବାଇଲଟା ଛିଣୁଛି, କିଏ ବାଡ଼େଇଛି, ସବୁ କରୁଛି ଆର୍ ମାରି ଦେଇଛି ପୁରା ଅଣ୍ଟା ପଟା ସବୁରେ। ଆଉ ମୋବାଇଲଟା ଘିଚୁଛି। ମୋ ଝିଅ ପିଲା ସବୁ ଅଛନ୍ତି, ତାକୁ ବାଡ଼େଇଛି। ମୁଁ କାଲି କିଛି ଗଲତି କରିନି, ଡ୍ୟୁଟି କଲି ମେସ୍ରେ। ମେସ୍ ବାଲା ସବୁ ପଚାରିଦେବେ ଡ୍ୟୁଟି କରିଛି କି ନାହିଁ ବୋଲିକି। ମୁଁ ଡ୍ୟୁଟି କଲି, ମୋର ହିସାବରେ ମୁଁ ଯାଉଥିଲି ଡେଲି, ଏମିତି କରିଛି ସାର୍। ଘଟଣା ନାହିଁ, ଗୋଟେ ଛୁଆ ଗୋଟେ ଯାଉଥିଲା ଯେ ତା ଛୋଟ ଛୁଆକୁ ଏମିତି ହାତ ଟିକେ ଲଗେଇଦେଲି, ସେଟା ତ ଗଲତି ହେଲା ସାର୍। ମୁଁ ଛୋଟ ଛୁଆ ମୋ ଝିଅ, ତାଠୁ ମୋ ଝିଅ ବଡ଼ ହେଲା, ଜାଣିଲେ। ମୁଁ ଏଇ ଖରାପ କାମ କରେନି କି ସାର୍ କେବେ ବି। ବାଡ଼େଇ ଦେଲି, କ'ଣ ଗୋଟେ କହିଥିବ ସେ।
କିଏ କିଏ ଆପଣ ବାଡ଼େଇଲେ?
ହେଁ, ମୋତେ ବାଡ଼େଇଲେ ପ୍ରିନ୍ସିପାଲ୍ ଆର୍ ଆର୍ ବରାଲ ଆରୁ ଜୀବନ ଜ୍ୟୋତି ସିକ୍ୟୁରିଟି ଗାର୍ଡ଼ ଆର୍ ଇଲେକ୍ଟ୍ରିସିଆନ୍ ସାଗର ପଣ୍ଡା।
ଆଉ?
ଏ ତିନି ଜଣ ମୋ କମରାରେ ବନ୍ଦ କରିଦେଲେ, ହାତ ଗୋଡ଼ ବାନ୍ଧିଦେଲେ, ପୁରା ପକେଇଦେଲେ। ଆରୁ ମେସ୍ରୁ ଭାତ ଆଣିଲେ, ଟିକେ ଖୁଆଇଲେ।
କେତେବେଳେ ଘଟଣା ଘଟିଲା ଏଇଟା?
ଏଇଟା 7ଟା 6ଟାରେ। ହଁ।
ସନ୍ଧ୍ୟା?
ସନ୍ଧ୍ୟାରେ। ଆଉ କ୍ୱାର୍ଟର ଭିତରେ ପଡ଼ିଦେଲେ, ଆଉ ଖୋଲିଲେନି ମୋତେ।
କେତେ ସମୟ ଧରି ବାଡ଼େଇଲେ ଆପଣ?
ମୋର 10:30ରେ ମୁଁ ଖୋଲିଲି। ମୁଁ ନାଇଁ 2 ଘଣ୍ଟା 3 ଘଣ୍ଟା ସାର୍, ତିନି ଥର ବାଡ଼େଇଛି ସାର୍।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି ତାକୁ ଟ୍ରାନ୍ସଫର୍ କରୁନି, ମୋତେ ଟ୍ରାନ୍ସଫର୍ କରୁନି, ଏଠି ମୁଁ ରହିବିନି ହେଲା। ମୁଁ ସମ୍ବଲପୁର ଯିବି, ମୁଁ ମୋ ଗାଁ ଯିବି ମରିକି। ନହେଲେ ସାର୍ ମୁଁ ଆଉ ଗୋଟେ କହିଦେବି, ସେ ମରିବ ନହେଲେ ମୁଁ ମରିବି, ସିଧା କଥା କହିବି। ହଁ, ମୁଁ ତ ଏତେ ହାରାସମେଣ୍ଟ କରୁଛି ସାର୍, କୁହନ୍ତୁନି। ମୁଁ ସାର୍ ମୁଁ କାନ୍ଦୁଛି। ମୁଁ ଏମ୍ପିରେ ଥିଲି 10 ବର୍ଷ ସାର୍, କିଛି ହେଇନି ସାର୍। 10 ବର୍ଷ ଏମ୍ପିରେ ଥିଲି, କେତେ ବଢ଼ିଆ ଡ୍ୟୁଟି ଥିଲି ସାର୍। ନା ମୁଁ କାହାକୁ ରାଗିନି, ମୋ ଛୁଆ ହିସାବରେ ମୁଁ ନବୋଦୟ ଷ୍ଟୁଡେଣ୍ଟ ମୁଁ ଦେଖେ।
ଆପଣଙ୍କୁ କିଏ ଉଦ୍ଧାର କଲା ପୁଣି?
ମୋ କେହି ଉଦ୍ଧାର ନାହିଁ। ମୁଁ ଗଲି ଏକୁଟିଆ, ସାଇକେଲଟା ମୋର ଥିଲା, ମୁଁ ସେ ଘରକୁ କ୍ୱାର୍ଟରକୁ ଗଲି। ମୋ ମିଶା ଖୁବ୍ ରାନ୍ଧିଲା, କାନ୍ଦିଲା।
ରୁମ୍ ଭିତରେ?
ହଁ, ରୁମ୍, ହଁ, କ୍ୱାର୍ଟର।
କିଏ ଉଦ୍ଧାର କଲା ପୁଣି?
ଇଏ ଜୀବନ ଜ୍ୟୋତି ଯେଉଁ ସିକ୍ୟୁରିଟି ଗାର୍ଡ଼, ସେ ଖୋଲିଲା, ଯା ସାର୍ କହିଛନ୍ତି ଏମିତି ବୋଲିଲା, ଖୋଲିଦେଲା। ତାପରେ ମୁଁ ଗଲି, ସାଇକେଲ ଚାଲିପାରିଲିନି ପୁରା ପଡ଼ତେ ପଡ଼ତେ।
ବିଦ୍ୟାଳୟ ପରିଚାଳନା କମିଟିର ନିଷ୍ପତ୍ତି ପରେ ତାଙ୍କ ଉପରେ ହସ୍ତକ୍ଷେପ ନିଆଯିବ। ସେପଟେ ବିଦ୍ୟାଳୟର କୌଣସି ଷ୍ଟାଫ୍ ତାଙ୍କୁ ଅଟକ ରଖି ମାରପିଟ୍ କରିନାହାନ୍ତି, ଏନେଇ ପ୍ରିନ୍ସିପାଲ ସ୍ପଷ୍ଟ କରିଛନ୍ତି। ଘଟଣାକୁ ଅଭିଭାବକ ଓ ବୁଦ୍ଧିଜୀବୀ ଦୃଢ଼ ନିନ୍ଦା କରିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। Bureau report, ATV Angul.
Yeah.